Hello everyone, welcome back to JK Tuition Classes. ଆଜି ଆମେ ସପ୍ତମ ଶ୍ରେଣୀ ଗଣିତ ପ୍ରକାଶ ବହିର ଆମ ଚାରିପାଖରେ ଥିବା ବଡ଼ ସଂଖ୍ୟା ଅଧ୍ୟାୟରୁ କିଛି ଗୁରୁତ୍ୱପୂର୍ଣ୍ଣ MCQ, multiple choice question ଏହି ଭିଡ଼ିଓରେ ଡିସ୍କସନ୍ କରିବା। ଏହି ପ୍ରଶ୍ନଗୁଡ଼ିକ ପରୀକ୍ଷା ପାଇଁ ବହୁତ ଉପଯୋଗୀ ରହିବ। ଏଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କ ସହ ସେୟାର କରନ୍ତୁ ଏବଂ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସିଛ ଏବଂ ଜେକେ ଟ୍ୟୁସନ୍ କ୍ଲାସେସ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହଁ, ସେମାନେ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଫଳରେ ମୋର ଆଗାମୀ ଭିଡ଼ିଓର ନୋଟିଫିକେସନ୍ସ ଆପଣଙ୍କ ପାଖରେ ପହଞ୍ଚିଯିବ। ଆଜିର ଏଇ MCQs ନିକଟତମ ପଡ଼ୋଶୀ ବା ନିକଟବର୍ତ୍ତୀ ପଡ଼ୋଶୀ ଏବଂ ସଂଖ୍ୟା ଦ୍ୱୟ ମଧ୍ୟରେ ତୁଳନା, ଏ ଦୁଇଟି ବିଷୟରେ MCQs ରହିବ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ଭିଡ଼ିଓଟି ବହୁତ ଉପଯୋଗୀ ରହିବ ପରୀକ୍ଷା ପାଇଁ। ତ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। MCQ number 1, 6,72,85,183ର ନିକଟବର୍ତ୍ତୀ ହଜାର କେତେ? 6,72,85,183ର ନିକଟବର୍ତ୍ତୀ ହଜାର କେତେ? ଅପସନ୍ ନମ୍ବର ଏ 6,72,84,000, ଅପସନ୍ ନମ୍ବର ବି 6,72,85,000, ଅପସନ୍ ସି 6,72,86,000, ଅପସନ୍ ନମ୍ବର ଡି 6,73,00,000। ଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ବି 6,72,85,000। Next question, MCQ number 2, 6,72,85,183ର ନିକଟତମ ବା ନିକଟବର୍ତ୍ତୀ 10,000 କେତେ? ନିକଟତମ 10,000 କେତେ? ଏଠାରେ ନିକଟତମ 10,000 ପଚାରିଛି। ତ ଅପସନ୍ ଦେଇଛି 6,72,90,000, ଅପସନ୍ ବି 6,72,80,000, ଅପସନ୍ ସି 6,73,00,000, ଅପସନ୍ ଡି 6,70,00,000। ଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଏ 6,72,90,000। Next question, MCQ number 3, 6,72,85,183ର ନିକଟବର୍ତ୍ତୀ ବା ନିକଟତମ ଲକ୍ଷ କେତେ? ଅପସନ୍ ନମ୍ବର ଏ 6,72,00,000, ଅପସନ୍ ବି 6,73,00,000, ଅପସନ୍ ସି 6,71,00,000, ଅପସନ୍ ନମ୍ବର ଡି 7 କୋଟି, 7 crores। ଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ବି 6,73,00,000। ଯେଉଁମାନେ ବି ସବସ୍କ୍ରାଇବ୍ କରିନାହଁ, ଜେକେ ଟ୍ୟୁସନ୍ କ୍ଲାସେସ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ। Next question, MCQ number 4, 8,46,73,589ର ନିକଟବର୍ତ୍ତୀ ହଜାର କେତେ? 8,46,73,589ର ନିକଟବର୍ତ୍ତୀ ହଜାର କେତେ? ଅପସନ୍ ଏ 8,46,73,000, ଅପସନ୍ ବି 8,46,74,000, ଅପସନ୍ ସି 8,46,70,000, ଅପସନ୍ ନମ୍ବର ଡି 8,47,00,000। ଠିକ୍ ଉତ୍ତରଟି କ'ଣ ହେବ? ଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ବି 8,46,74,000।
Next question, question number 5. 8,46,73,589ର ନିକଟତମ 10 ଲକ୍ଷ କେତେ? ଅପସନ୍ ଏ 8 କୋଟି 40 ଲକ୍ଷ, ଅପସନ୍ ବି 8 କୋଟି 50 ଲକ୍ଷ, ଅପସନ୍ ସି 9 କୋଟି, ଅପସନ୍ ଡି 8 କୋଟି, 8 କରୋଡ଼୍ସ। ଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଏ, 8 କୋଟି 40 ଲକ୍ଷ। Next question, question number 6. 8,46,73,589ର ନିକଟତମ କୋଟି କେତେ? ଅପସନ୍ ଏ 8 କୋଟି, ଅପସନ୍ ବି 9 କୋଟି, ଅପସନ୍ ବି 9 କୋଟି, ଅପସନ୍ ସି 7 କୋଟି, ଅପସନ୍ ଡି 8 କୋଟି 50 ଲକ୍ଷ। ଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ବି, 9 କୋଟି। Next question, question number 7. ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସିଛ, ସେମାନେ ଜେକେ ଟ୍ୟୁସନ୍ କ୍ଲାସେସ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ। Next question, question number 7. 1020304050କୁ ଭାରତୀୟ ପଦ୍ଧତିରେ, ଭାରତୀୟ ପ୍ରଣାଳୀରେ କିପରି ଲେଖାଯିବ? Option A 1, 02, 03, 04, 050, option B 10, 20, 30, 450, C 102, 03, 04, 050, option D 1, 020, 304, 050. ଠିକ୍ ଉତ୍ତରଟି ହେଇଯିବ option number A, 1, 02, 03, 04, 050. Next question, next question, MCQ number 8. 500 lakh dash 5 ନିୟୁତ। ଏଇଟା କମ୍ପାରିଜନ୍ର କୋଶ୍ଚିନ୍, ତୁଳନା କର। 500 ଲକ୍ଷ ଏବଂ 5 ନିୟୁତ ମଧ୍ୟରେ ତୁଳନା କର। ତୁଳନା କଲେ କେଉଁ ଚିହ୍ନ ଲାଗିବ? Option A greater than, option B less than, option C equal to, option D greater than equal to. ଦେଖିକି ଜାଣିପାରୁଥିବ କ'ଣ ହେବ। ଠିକ୍ ଉତ୍ତରଟି ହେଇଯିବ option number A, greater than. Next question, question number 9, MCQ 9. 30,000 dash 3 ଲକ୍ଷ। 30,000 ଏବଂ 3 ଲକ୍ଷକୁ କମ୍ପେୟାର କଲେ, ତୁଳନା କଲେ କେଉଁ ଚିହ୍ନଟି ବ୍ୟବହୃତ ହେବ? Option A greater than, option B less than, option C equal to, option D less than equal to. ଠିକ୍ ଉତ୍ତରଟି ହେଇଯିବ option number B, less than. Next question, question number 10. 800,000 dash 8 ନିୟୁତ, 8 ମିଲିୟନ। 800,000 ଓ 8 ମିଲିୟନକୁ କମ୍ପେୟାର କଲେ କେଉଁ ଚିହ୍ନଟି ବ୍ୟବହାର ହେବ? Option A greater than, B less than, C equal to, D greater than equal to. ଠିକ୍ ଉତ୍ତରଟି ହେବ option number B, less than.
Next question, MCQ number 11. 640,000 dash 30 ନିୟୁତ। Option A greater than, B less than, C equal to, D less than equal to. ଠିକ୍ ଉତ୍ତରଟି ହେଇଯିବ ଏଇଟା କ'ଣ ହେବ, ନିଜେ ତୁମେ କମେଣ୍ଟ ବକ୍ସରେ ଜଣାଇବ। କ୍ୱେଶ୍ଚିନ୍ ନମ୍ବର 11 କମେଣ୍ଟ ବକ୍ସରେ ଜଣାଅ।